ପୁଅର ଅଣ୍ଡା ତରକାରୀ କରି ଆମେ ଖାଇଦେଲେ ଗଲା।
ଅଣ୍ଡା ଖାଇବୁ, ଗେଣ୍ଡା ଖାଇବୁ? ମୁଁ ଅଣ୍ଡା ଖାମଟା ଖାଇବି ନାହିଁ।
ଆଉ ତୁ ଗେଣ୍ଡା ଖାଇବୁ ତାହେଲେ?
ଖାଇବି, ମୁଁ କିଛି ଖାଇବିନି, ମତେ ମଟନ ମଟନ।
ଗେଣ୍ଡା କୋଉ ନେଇ ଆସିବି, ଖାଇବୁ? ମଟନ କଥା ମା କହନା, ଦେଖ ମଟନ ମୋ ମିଆଁକୁ ଖଣ୍ଡେ ଦବ ହେଲା, ମଟନ ମୋ ମିଆଁକୁ ଖଣ୍ଡେ ଦବ। ହଁ,
ଇଏ ଚିକେନ
କ'ଣ?
ଖାଇବି ନାହିଁ, ଫୋପାଡ଼ି।
ହେ, ଆରେ ବୁବୁ, ତୁ ଏଇଟା କାହିଁ ବାହାର କରୁଛୁ ତୋର?
ଅଦା ଦେଲା ପୁରା ପଇସା।
କୋ ଅଧା ଦେଲେ? କେତେ ଟଙ୍କା ଦେଲେ?
20 ଟଙ୍କା।
20 ଟଙ୍କା ଦେଲେ।
କାଇଁ ଏଡେ ଘୁଷୁରି ଭଳିଆ ଆଉଛ ବେ? କାଇଁ ଏଡେ ତୋର ପକଉଛ? କାନ କଣ ହେଇଯାଉଛି?
So hello friends, welcome back my YouTube channel. So friend, କାଲି ତ ରାତିରେ କ'ଣ ଖିଆ ହେଇଥିଲା, ଭଲରେ ଖିଆପିଆ ହେଇନଥିଲା। ଆଉ ଅଇକା ଏପର୍ଯ୍ୟନ୍ତ ମୁଁ ଖାଉନାହିଁ, କାହିଁକି ନା
ମଟନ ଟିକେ ଆଣୁନ।
କ'ଣ କ'ଣ?
ମଟନ ଟିକେ ଆଣୁନ, ଖାଇବା।
इतनी खुशी, इतनी खुशी मुझे आज तक।
ଇଚ୍ଛା ହଉଛି।
ମଟନ ପଇସା?
ତମେ ଦବ। ଅଳ୍ପ ଟିକେ ଆଣ, ଅଳ୍ପ, ବେଶୀ ବି ନୁହେଁ।
ଆବେ ସେ ଅଳ୍ପ ପରା 400 500 ଟଙ୍କା, ଅଳ୍ପ ଅଳ୍ପ 250। ଜାଣିଛୁ ଚିକେନ କେତେ? 350 ଟଙ୍କା ପାଖାପାଖି, 250 କି 200 ଟଙ୍କା।
ହଉ ହଉ।
ଆଉ ତୁ ମଟନ କ'ଣ କହୁଛୁ?
ଆଣୁନ, ଖାଇବା।
ନା, ମଟନ କ'ଣ, ପୁଅ ଅଣ୍ଡା ଏଠି ଅଛି। ଫ୍ରେଣ୍ଡସ୍ ଦେଖ, ପୁଅ ଅଣ୍ଡା ଏଠି ଅଛି, ଅଣ୍ଡା ଖାଇଦବ ହେଲା। ସୋ ଫ୍ରେଣ୍ଡ, କାଲି ମୁଁ ଖାଇନଥିଲି। ହଁ?
ମଟନ ଟିକେ ଆଣୁନ। ଛୋଟିଆ ବୁବୁ କୋଉଠି ପଇଛି ଦେଖ।
ଓ ୱାଓ, ଏଠି କିଏ ପଇଛି? ଫ୍ରେଣ୍ଡ ଦେଖ, ବିଲେଇ ଏଠି ଦିନ ରାତି ମୋ ବୁବୁ ପାଖରେ ବିଲେଇ ଏକା ରହୁଛି।
ସବୁବେଳେ ଚିକେନ ଆଣୁଛ, ଆଜି ଟିକେ ମଟନ ଆଣ। ଚିକେନ ମାଛ ଆଣୁଛ, ମତେ ମଟନ ଟିକେ ଭାରି ଇଚ୍ଛା ହଉଛି।
ତୁ ଖା ନା ସେ ମଟନ।
କାହିଁକି? ତମେ ଯୋଉ ଖାଉଛ।
ଆରେ ତୋତେ ମୁଁ ମନା କରୁଛି, ଖା ନା। ଶୁଣୁ।
ହଁ।
ପଇସା ପତ୍ର ଶୁଣ ଫ୍ରେଣ୍ଡସ୍, ପଇସା ପତ୍ର ଏତେ ନାହିଁ। ମାଛ ଟିକେ ଆଣିଲେ ବି ଅଲଗା 100 ଟଙ୍କା ଦରକାର। ଅଣ୍ଡା ଗୋଟା ଲେଖା ଅଛି ପୁଅର, ଅଣ୍ଡା ତରକାରୀ କରି ଆମେ ଖାଇଦେଲେ ଗଲା।
ଅଣ୍ଡା ଖାଇବୁ, ଗେଣ୍ଡା ଖାଇବୁ? ମୁଁ ଅଣ୍ଡା ଖାମଟା ଖାଇବି ନାହିଁ।
ଆଉ ତୁ ଗେଣ୍ଡା ଖାଇବୁ ତାହେଲେ?
ମୁଁ କିଛି ଖାଇବିନି, ମତେ ମଟନ ମଟନ।
ଗେଣ୍ଡା କୋଉ ନେଇ ଆସିବି, ଖାଇବୁ? ମଟନ କଥା ମା କହନା, ଦେଖ ମଟନ କଥା ତୁ ଜମା ମତେ ଭୁଲ।
ମୁଁ ଯିବି ମୋର ଆଣିବି।
ନାହିଁ ତ ପଇସା ତୋତେ ଦେବି କୋଉଠୁ?
ଆଲମାରି ଖୋଲିବା।
ଖୋଲି ଖୋଲ, କୋଉଠି ପୋଥି ପୁରାଣ ମୁଁ ରଖିଛୁ ଦେଖିଲୁ, କୋଉଠି ମୁଁ ରଖିଛି, ଖୋଲ ଆଲମାରି ଖୋଲା।
ଗପ ନାଇଁ, ଦିଅ, ମୁଁ ଯିବି ସେ ଦୋକାନ ଆମର ଖୋଲା ହେଇଛି, ବନ୍ଦ ହେଇଯିବ।
ତୁ ମା ଅନେଇଲୁ ଏତେ ଆଉ।
ବନ୍ଦ ହେଇଯିବ, 12ଟା ବାଜିଲାଣି, ଯାଉନ ମୋ ପାଇଁ ଆଣନ୍ତୁ, ମୋର ଇଚ୍ଛା ହଉଛି। ଆଜିକା ଜୀବନ କାଲିକା ନାହିଁ, ଖାଇ ପିଇ କେମିତି ବଞ୍ଚିବାକୁ।
ସେ ଜୀବନ ନଥାଉ ଗରା, ପଇସା ତ ନାହିଁ, ଆଉ ତୋତେ ଦେବି କ'ଣ ମୁଁ? ହଁ, ଆରେ ପଇସା ପତ୍ର ନାହିଁ, ମଟନ ତୋତେ କୋଉଠୁ ଆଣିକି ମୁଁ ଦେବି? ଫେର ଠିକ୍ ନା ନାହିଁ ମୋତେ କହିବା କଥା। ତୁ ମଟନ ମଟନ ହେଲେ କ'ଣ ହବ?
ମୁଁ ମଟନ ଖାଇବି ମାନେ ଖାଇବି ଆଜି। ମୁଁ ଆଉ ଅଣ୍ଡା ମାଛ ଖାଇବି ନାହିଁ, ମୁଁ ଘରେ ଖାଇବି ନାହିଁ, ମତେ ମଟନ।
ଶୁଣୁ, ମୁଁ ଯାଉଛି ବର୍ତ୍ତମାନ ମାର୍କେଟ ଯାଉଛି, ତୁ କହୁଛୁ ମୁଁ ଯାହା ଆଣିକି ଦେବି ସେଇଆ କରି ଖାଇବି। ସୋ ଫ୍ରେଣ୍ଡ, ମୁଁ ଯାଇଥିଲି ମାର୍କେଟ, ବର୍ତ୍ତମାନ ଆଇଲି, କିନ୍ତୁ କ'ଣ ନେଇକି ଆଇଛି ଆକ୍ଚୁଆଲି ତମକୁ ସତ କଥା କହୁଛି, ମୁଁ ଆଣିଛି ଟିକେ ଚିକେନ୍ ଆଣିଛି, ମଟନ୍ ଆଣିବାକୁ କ୍ଷମତା ନାହିଁ, ତେଣୁକରି ଚିକେନ୍ ଟିକେ ଦେଇଦେବା। କ'ଣ ସେ ଖାଉଛି ଖାଉ। ଓକେ। ହ୍ୟାଲୋ ହ୍ୟାଲୋ, ନେ ଦେଖ ମା, ଯାହା ଆଣିଛି ଆକୁ ଦୁଃଖ ସୁଖ କର। ହଁ, ଦେଖ ତୁ ତୋର ଦେଖ ଯାଇ, ମୁଁ କରିବି କ'ଣ? କଷା ଢାଳି ତୁ ତୋର ଦେଖ ହେଲା। ଏ ବିଲେଇ ବି ଗଲାଣି, ତାକୁ ବି ଖଣ୍ଡେ ଦବୁ। ଓକେ, ମୋତେ ଆଉ କିଛି କହିବୁନୁ। ହଁ,
ଇଏ ଯାଉନାହାନ୍ତି କଣ ପିତା କୁନ।
ତାକୁ ଖଣ୍ଡେ ଦବୁ ର, ତାକୁ ଖଣ୍ଡେ ଦବୁ। ଆଉ ଏମିତି କାହିଁ ହଉଛି? ମୋ ମିଆଁକୁ ଖଣ୍ଡେ ଦବ ହେଲା, ମଟନ ମୋ ମିଆଁକୁ ଖଣ୍ଡେ ଦବ। ହଁ।
ଇଏ ଚିକେନ କଣ ଆଣିଛ?
କ'ଣ?
ଖାଇବି ନାହିଁ, ଫୋପାଡ଼ି।
ହେ, ଏଠି କାହିଁ ଥୋଇଦେଲା? ହଁ, ମୂର୍ଖଟା, ଏଠି ଥୋଇ ଦଉଛି। ଏ ସେଠି କାହିଁ ଥୋଇଦେଲା?
ମୁଁ ଫୋପାଡ଼ି ମୁଁ କରିବି।
ଆରେ ନେ, ଏ ଚିକେନ ପରା ଖିଆ ହବ, ଆଉ ତୁ ବେଶ ଆଉ ଦେ ଟିକେ ଆଡ଼ଜଷ୍ଟ କରିଦେ। ଏମିତି କ'ଣ ହଉଛି? ହଁ, ଆଡ଼ଜଷ୍ଟ କରିଦେବ ନା ଆଉ, ନ କଲେ କେମିତି ହବ? ମଟନ ଖୋଲେ କୋଉଠି କ'ଣ ଆମେ କୋଟିପତିଆ ଲୋକ ନା ତୁ ନା ମୁଁ ଖାଲି ମଟନ ମଟନ ହଉଛୁ? ନେ।
ମୁଁ କରିପାରିବିନି।
ନେ, ଏତେ ତୁ ଗେଲା ହନା, ଦେ ଧ।
ये बड़ी अच्छी बात कही आप।
ଫୋପାଡ଼ି ଦବୁ? ଆଉ ତୁ ନ ଖା, ମୁଁ ମୋର କରି ଖାଇବି। ଆରେ ନେ ନେ, ଟିକେ ଆଡ଼ଜଷ୍ଟ କରିଦେ, ନେ। ଆରେ ନେ, ମୁଁ ଏତେ ତୁ ଗେଲା କାହିଁ ହେଇଯାଉଛୁ, ନେ।
କହିଲି ବାରେ ବାରେ ଆଣିବ ବୋଲି, ଆଣିବ, ଆଣିଲନି କାହିଁକି?
ଏବେ ପଇସା ଥିଲେ ସିନା ମୁଁ ଆଣିବି, ପଇସା ନଥିଲେ କୋଉଠୁ ଆଣିବି? କୋଉଠୁ ଆଣିବି ମୁଁ ମଟନ ଏଇଟା ଜାଣିଛ?
ଶୁଣ, ଆଜି ଖାଇଦେବି, ଆଜି ଖାଇଦେବି।
ରବିବାର ଦିନ ମୋ ପାଇଁ ଆଣିବ, ଶୁକ୍ରବାର ଦିନ, କାଲି ସେଠି ପରଦିନ।
ଧ ଧ, ତୁ ଏଠି ଗ୍ୟାରେଣ୍ଟି ରଖନା। ତୁ ମୋତେ ଆଣିଛୁ ନା ମୁଁ ତୋତେ ଆଣିଛି? ହଁ।
अभी मजा आएगा ना भिड़ो।
ହେଲେ ମୁଁ ଆଣିବି, ଓକେ। ତଥାପି ତୁ କହିଲୁ, ମୁଁ ଅଣ୍ଡା ଫଣ୍ଡା ମନା କଲି, ମାଛ ଫାଛ ମନା କଲି, ତୋ ପାଇଁ ଚିକେନ୍ ମୁଁ ନେଇକି ଆଇଛି। ଆଉ ତୁ ସେଠି ନେଇ କ'ଣ ଥୋଇ ଦେଉଛୁ?
ଦେଖିଲା ବେଳକୁ ବିରକ୍ତ ଲାଗୁଛି ଆଗକୁ।
ତୋତେ କାହିଁ ବିରକ୍ତ ଲାଗୁଛି? ତୁ ଜମା ଖାଉନୁ ବୋଧା। ଚିକେନ୍ ପକୋଡ଼ା ଗୁଡ଼ା କେମିତି ଗେଫି ପକାଉ ବେଳେବେଳେ, ହଁ।
ये बड़ी अच्छी बात कही आप।
ତାହେଲେ ରାତିରେ ମୋତେ ବିରିୟାନୀ ଦେବ, ବିରିୟାନୀ, ମଟନ ନ ବିରିୟାନୀ ଦେବ।
ତୁ ଯା ଆଗେ କର, ଦେଖିବା ପଛରେ ଦେଖ। ଏଠି ମୁଁ ପଇସା ଗଛ ମୁଁ ନଗେଇ ନାହିଁ, ଖାଲି ଝଡ଼ଝଡ଼ ଝଡ଼ଝଡ଼ କଲେ ସବୁ ଝରିବ।
କହିଲେ ଯାଇ କରିବି, ନହେଲେ କରିବି। ଦବ ନା ନାହିଁ? ଖାଲି ହଁ ମାର, ବିରିୟାନୀ ଦବ ନା ନାହିଁ?
ହଁ ଲୋ, ମୋ ମାକୁ ମୁଁ ବିରିୟାନୀ ଦେବି ଲୋ, ତୋତେ ବିରିୟାନୀ ଦେବି। ତୋ ପୁଅ ଆସିଲେ ତାକୁ ବି ମଟନ୍ ବିରିୟାନୀ ଦେବି, ଓକେ। ଚାଉମିନ ଦେବି, ଏଗ୍ ରୋଲ୍ ଦେବି, ସବୁ ଦେବି। ଯା, ତୁ କର, ଆରାମ କଲୁ, ମୁଁ ଆରାମ କର। ଭୋକ ଲାଗିଲାଣି, କାଲି ରାତିରୁ ଖିଆ ହେଇନାହିଁ ଭଲରେ, ଆଉ ଏଇଟା ଯାକେ ମୁଁ କିଛି ଖାଇ ନାହିଁ। ତାକୁ ଆଣିକି ଜଳିଖିଆ ଦେଇଛି ମୁଁ, ପୁରୀ, ଉପମା, ବରା ସବୁ ଦେଇଛି, ପେଟେକି ଗେଫି ସେଠି ବଇଛି। ଆଉ ତରକାରୀ କରିବା ପାଇଁ ମଟନ୍ ଖୋଜୁଛି। ଆଉ ତୁ କର, ଦେଖିବା ସନ୍ଧ୍ୟା ହଉ, ଦେଖିବା କ'ଣ ଆଣିକି ଦେବା। ଯା ଯା। ସୋ ଫ୍ରେଣ୍ଡ, ବୁବୁକୁ ମୁଁ ନେବାକୁ ଆଇଛି ଆଜି ପୁରା ତାଙ୍କ ସ୍କୁଲ ପାଖରେ ଆସିକି ମୁଁ ବଇଛି। ଏଇ ଦେଖ, ହେଲା ବୁବୁ ସ୍କୁଲ। ଆଇଲା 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 ଆଇଲା।
ପପୁକୁ ଦେଖା।
ହେଁ?
ପପୁ।
ପପୁକୁ ଦେଖେଇବି? ତୋ ମାମା ଏମିତି ଆଣେ, ମୁଁ ଯେମିତି ଆଣୁଛି?
ହଁ।
ତୋ ସତ କହ, ଏମିତି ନାଉ ପିତା କରିକି ଆଣେ ମାମା?
ହଁ।
ହେଁ?
ହଁ।
ଏ ଚୋର, ମୁଁ ଖାଲି ନେଇକି ଯାଉଛି ତୋତେ ନାଉ ପିତା କରିକି। ମାମା ଭୁଲରେ ଏମିତି ଆଣିବନି। ଖାଲି ବ୍ୟାଗ୍ ଟଙ୍ଗେଇକି ତୁ ନେଇକି ଆସିଲୁ କି? ଆଚ୍ଛା, ବ୍ୟାଗଟା ଭାରି ହଉନାହିଁ ପୁଅ?
ଥୋଡ଼ା।
ବ୍ୟାଗ୍ ଭାରି ହଉନି?
ନେଜ।
ଭଲ ଲାଗୁଛି? ଚାଲ। ଗଡ଼ିକି ଆଉଛି, ଗଡ଼ିକି ଆଉଛି ନା ତମରି ଖଇତିକ ଆଣିଛି? କହିଲା ଗଡ଼ିକି ଆଉଛି। ଛୁଆଟା ମୋର ଏମିତି କାଲି ବ୍ୟାଗ୍ ଟଙ୍ଗେଇକି ଆସାଏ, ବିଶ୍ୱାସ କର। ହେଲା, ଟିକେ ବି ଭାବିଲା ନାହିଁ ମୋ ଛୁଆ। ଆରେ ରହ ପୁଅ, ଏଇ ମାମା ଭଳିଆ କାହିଁ ଉତ୍ପାତ ହଉଛୁ?
ଉଠ ଉଠ, ମୁଁ କରିବି। ଉଠ ଉଠ, ମୁଁ କରିବି, ଉଠ। ତମେ କେତେବେଳେ କରିବ ଠିକ୍ ଠିକଣା ନାହିଁ। ହେଲା, ରୋଷେଇ ଡେରି ହେଲାଣି, ସେ 2ଟା ବାଜିଲାଣି।
ରହ, ସଇଲାଣି।
ନାଇଁ ନାଇଁ, ତମେ ଉଠିଲ, ତମେ ଉଠ, ମୁଁ ମୋର କରିବି।
ତୁ ଫୋପାଡ଼ି ଦଉଛୁ।
ବାଜୁଛି।
ତୋତେ ଦେଲାଠୁ ତୁ ତ ଫୋପାଡ଼ା ଫୋପାଡ଼ା ଇଏ କରିଦଉଛୁ। ଶୁଖିଲା ଲଙ୍କା ଅଛି?
ହଁ, ଅଛି।
ପଇସା ଆଉଛି, ଦେଖିଲୁ ଏଠି ସବୁ ସିଝେଇ ସାଜେଇକି ମୁଁ କ'ଣ କରୁଛି। ଶୁଣତେ, ଆଜି ତ କବିତା ସାନମା କହୁଥିଲା ମଟନ୍ ଖାଇବାକୁ, ତାକୁ ଚିକେନ୍ ଆଣିକି ଧରେଇ ଦେଇଛି। ବୋପାଲୋ, ଯୋଉ ରୋଲ୍ ସେ କରୁଥାଏ, ମୁଣ୍ଡ ଖରାପ। ବୁଝିଲୁ ପୁଅ? ଏଇ ଏଇ, ଗୋଟେ ପାପା ଦିଅ, ଦିଅ ଗୋଟେ ପାପା ଦିଅ, ଦିଅ ଗୋଟେ। ତୁ ଗୋଟେ ପାପା ଦବୁ? ମୁଁ ତ ମୁହଁରେ ହଗି। ଆଉ ତୋ ମାମା ତ ଏଠି ମୋତେ ଖାଇବା ପିଇବାକୁ ପୁଅ ଦଉନାହିଁ, କ'ଣ କରିବା?
ଏ ତମର କି ତରକାରୀ ବାବୁ?
ବୁବୁ, ହାତ ଗୋଡ଼ ଧୋଇଲୁ? ଏ ଭୋକ ଲାଗୁଥିବ ବୋଲେ ଏ ଲୋକଟାକୁ ଡାକେ ଟିକେ ଦେଖେ। ଆରେ ପେଟଟାକୁ ଦେଖିଲା ଲାଗୁଛି ଆଗ ଭୋକ ଲାଗୁଥିବ ବାବା।
अरे, कहना क्या चाहते हो?
ଏଇ, ଶୁଭୁଛି? ଖାଇବା ଆସ, ଖାଇବା ଆସ, ଜଲ୍ଦି ଆସ, ଖାଇବା ଆସ। ଥାଉ, ସେ ପେଟ ଫାଟିଯିବ ବୁବୁ, ସେ ପେଟ ଫାଟିଯିବ, ଥାଉ। କାଲି ତ ଭାରି ବାଜି ହଉଥିଲା ଖାଇବ ବୋଲିକିନା, ଆସୁନ ଖାଇବ।
କରିଦେଲ?
ଆଉ ହଁ।
ଚାଲ ଖାଇଦେବା, ଭୋକ ଭାରି ଲାଗୁଛି।
ଜଲ୍ଦି ଆସ, ଜଲ୍ଦି ଆସ, ଉଠ ଉଠ।
ଭୋକ ପୁଅ, ଚାଲ।
ସେ ପେଟଟା ଲାଗୁନି, ଭୋକ ଲାଗିଲା।
ନାଇଁ, ନାଇଁ, ପେଟ ତୁ କାହିଁକି ଗାଧଉ ମୋ ପେଟକୁ? ତୁ କାହିଁକି ଗାଧଉ? ବାଡ଼ି ବାଡ଼ି ପୁଅ। ବୋଉ, ହାତ ଧୋଇ ପଡ଼ିଲେ ବାପା।
ହ୍ୟାଲୋ, ଟୁଆ ଟୁଆ ବାବୁ।
ଦେ ରେ ମା, ଦେ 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 ଟିକେ ଦେ। ଏଠି ମୁଁ ଶୋଇଛି। କବିତା ବର୍ତ୍ତମାନ ଭାତ ବଢ଼ାଉଛି। ବୁବୁ କ'ଣ ମାଆକୁ ଦେଲ, ଗଲାବେଳକୁ ତରକାରୀ ଦେଲ, ରୋଷେଇ କରୁଛି ଭାତ। ହାଁ?
ରାଗି ଯାଇଛନ୍ତି ମମି ଜାନ।
ପୁଣି ରାଗି ଯାଇ ତମ ଉପରେ?
ମୋ ଉପରେ କାଇଁ ରାଗିବ?
ଆଉ ତୁ ଭାରି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସଇଲା। ଚିକେନ୍ କୁଆଡ଼େ ଖାଇବ ନାହିଁ, ମଟନ୍ ତାକୁ ଦରକାର କୁଆଡ଼େ। ହସ ହସିଲ ମା, ତୁ ହସିଦେଲେ ଅନେଇଲେ ମୋର କୋହ ଫାଟି ଯାଉଛି ପୁରା।
ପେଟ ହେଇଗଲା।
ପେଟ ହେଇଗଲା। ଯା ସେ ଯୋଉ ବାହାରେ ହେଲା, ସେଠି ସବୁ ଗଡ଼ି ପଡ଼, ଖରାରେ ଗଡ଼ି ପଡ଼, ସବୁ ଖସିଯିବ ତଳକୁ।
ଚାଲ। ଖାଇବ?
ନାଇଁ ମ, ମୁଁ ଦ୍ୱିପହରେ ଖାଇକି ଆଇଛି ନା। ନାଇଁ ମ, ସତରେ ବା।
ସିଏ ଆଇ ଖାଇବି।
ନାଇଁ, ମୁଁ ଯାଇଥିଲି କଟକ ତ।
କେବେ କଲେ ଚିହ୍ନିବ।
ଚା ଆଣିଥିଲ ଚା? ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମ ଘରକୁ କୁଣିଆ ଆଇଛନ୍ତି। ସେ ଆମ ଦାଦା ଯିଏ ହେବେ ଶ୍ୱଶୁର ଘର ପଟ, ତ ତାଙ୍କର ବାହାଘର ସକାଶେ କ'ଣ ଆଇଛନ୍ତି, କ'ଣ ଡିସ୍କସ୍ ହେଉଛି, ଚାଲ ଦେଖିବା।
ଛୁଆଙ୍କୁ ଚିହ୍ନିଛ? ଚିହ୍ନିଛ?
ତାକୁ ଛାଡ଼ିକି ରୋଷେଇ।
ଭୋଗ ବାଣ୍ଟିଲା ଭଳିଆ ବାଣ୍ଟୁଛ।
ତାଙ୍କ ମାନେ ସେଠି ଆମେ ଝିଅକୁ ନେଇ ଆସିବା କହିଲା।
ଆମର କଣ?
ଏଠି କଣ କରିବେ? ମଙ୍ଗନ ଦିନ ଯିବେ, ସକାଳେ ବୋଉ ନେଇକି ଆସିବେ।
ଆମ ପ୍ରୋଗ୍ରାମ।
ସବୁ ଖାଇଲା।
ଆରେ ତାପରେ ଖାଉଥିଲା ସିଏ, ସବୁ ଯାକ ଜଳଖିଆ ଖାଇଥିଲା। ତୁ କୁଆଡ଼େ ଯାଇଥିଲୁ?
ମୁଁ ବା ଯାଇଥିଲି ଛାଡ଼ିବାକୁ।
ତାଙ୍କୁ ଛାଡ଼ିବାକୁ ଯାଇଥିଲୁ ଠିକ ଯେ, ଏଠି ତ ପୁଣି ରଖି ରଖି ଯାଇଥାନ୍ତା ନା ନାଇଁ? ହଁ, ଆରେ ପୁଅ, ବିଲେଇ ସବୁ ଖାଇଦେଲା।
ଆରେ ସବୁ ଖାଉଛି।
ହଁ, ସେ କ'ଣ ଥିଲା ତା ଦେହରେ ଆଉ? ନାଇଁ, ସିଙ୍ଗଡ଼ା ଥିଲା ଖାଲି।
ସିଙ୍ଗିଡ଼ା ଥିଲା, ଦି ତିନିଟା ଖଣ୍ଡେ ଥିଲା। ମୁଁ ଆଉ ଜାଣିଛି ଆକୁ ବାହାର କରି।
ତାହେଲେ ସେ ପେଟେ ଖାଇ ଦେଇଛି। ଆଉ ଛାଡ଼, ଖାଇ ଦେଇଛି, ଆଉ କ'ଣ କରିବା ପୁଅ? ହଁ ନା କ'ଣ କହୁଛୁ? ତୋର ତ ଭାଇ ଆଉ ନା ନାଇଁ? ଗେଲା କରିଦଉନୁ, ଖାଇ ଦେଇଛି ଯଦି। ଥାଉ, ଲାଗେ ନା, ସେ କାମ କଣ ଦବ। ଆଉ କ'ଣ କୁଣିଆ ଗଲେ ଭାରି? ତ କୁଣିଆ ଥିଲା ବେଳେ ଭାରି ବ୍ୟସ୍ତ ହେଇଯାଉଛ, ମୋତେ ବ୍ୟସ୍ତ କରିଦେଉଛ। ମୁଁ ସନ୍ଧ୍ୟା ଯାକେ ବି ଯାଇପାରିଲିନି ଯେ ଲେଟ୍ ହେଇଗଲାଣି ସନ୍ଧ୍ୟା ପାଇଁ। ଆରେ ସେଇ ଜଳଖିଆ କଥା ମୋତେ କହିଲ, ମୋତେ ଆସୁ ଆସୁ ମୋତେ କହିଦେଲ ନାହିଁ ତମର? ହଁ, ମୁଁ ଚା ଫା ମଗେଇ ଦେଇଛି, କହିଦେବ ନା। ଇଆଡ଼େ ସନ୍ଧ୍ୟାଟା ଦେଲା ବେଳକୁ ମୋତେ ଲେଟ୍ ହେଇଗଲା।
ଭଲ କଲ, କିନ୍ତୁ ଜଳିଖିଆଟା ଆଣିଥିଲୁ ଯେ ସିଙ୍ଗଡ଼ାଟା ଖାଇବାକୁ ଇଚ୍ଛା ହେଲା।
ସବୁ ଖାଇଦେଇ ଗଲେ। ଆ ତୁ ତ ପୁରା ବାଉଳା ଖାଇବାକୁ, ଆଉ ତ ବାଉଳା। ସିଙ୍ଗଡ଼ା ଏଠି ଖୋଜିଲାଣି ଦେଖ। କୁଣିଆ ଲୋକ ବିଲେଇ ଖାଇଦେଲେଣି। କୁଣିଆ ଲୋକ ଯାହା ଖାଇବ ପୁଅ, କୁଣିଆ ଲୋକ ଯାହା ଛାଡ଼ିଗଲେ, ତୋ ମାମା ଏଠି ଖାଇବାକୁ ବାହାରିଥିଲା ଦେଖ। ଆରେ ବୁବୁ, ତୁ ଏଇଟା କାହିଁ ବାହାର କରୁଛୁ ତୋର?
ଅଦା ଦେଲା ପୁରା ପଇସା।
କୋ ଅଜା ଦେଲେ? କେତେ ଟଙ୍କା ଦେଲେ?
20 ଟଙ୍କା।
20 ଟଙ୍କା ଦେଲେ। ତୁ ଗଳେଇ ସାରିଲୁଣୁ? ପଇସା ରଖି କ'ଣ କରିବୁ, କ'ଣ କରିବୁ?
ସାଇକେଲ କିଣିବି, ଚକୋଲେଟ୍ ଖାଇବି, ବାଇକ୍ କିଣିବି।
ଆରେ ବା, ତୋର ଏମିତିଆ ବୁଦ୍ଧି ମୋ ପୁଅର ଦେଖୁଛ। କିଏ କୁଣିଆ ମତ କିଏ ଆସିଲେ ଯାହା ତାକୁ ପାଉଣା ଦେଇଯାଆନ୍ତି, ମୋ ପୁଅକୁ ଦେଇଯାଆନ୍ତି। ତାଇ ଘର ଆଡ଼ୁ ଯିଏ ଆସିଲେ ତାକୁ ଦେଇଯାଆନ୍ତି ସେ ପଇସାଟାକୁ ସିଏ। ଏଇ ତ ମୁଁ ସେ ଭାବୁଛି ସିଏ ଘଡ଼ି କାହିଁ ବାହାର କଲା ତାକୁ। ହେ କହ ତ, ମାମାକୁ କାହିଁ ବାହାର କଲୁ?
ଦାଦା ଅଜା ଦେଇଥିଲା ପଇସା ପୁରେଇ ଦେଇଥିଲେ।
ତମେ କାହିଁ ନେଇଯିବ?
ହଁ, ଠିକ କହିଲୁ, ଦେ ତାଲି, ଠିକ କହିଲୁ। ଏମିତି ୱାଇଫାଇ କରିଦେ।
ପୁରେଇ ଦେଲା।
ସେ ଜାଣିଛି ତା ମାମା ନେଇଯିବ, ଖାଉଟିଟା ନେଇଯିବ ବୋଲିକି ସେ ପୁରେଇ ଦେଲା। ମୋ ପୁଅର ବୁଦ୍ଧି କୋଉଠି ଥିଲା ଲୋ?
ମୁଁ ଜାଣିଛି।
ଏଟା ରଖିଦଉନୁ, ଏଇଟା କାହିଁ ବାହାରେ ରଖିଛୁ? ଏଇଟା ରଖିଦଉନୁ ପୁଅ, ତୁ ପୁରେଇ ସାରିଲୁଣୁ?
କାଇଁ ଏଡେ ଘୁଷୁରି ଭଳିଆ ଆଉଛ ବେ? କାଇଁ ଏଡେ ଧରବ କହୁଛ? କାନ କଣ ହେଇଯାଉଛି? ଓ, କାନ କଣ ହେଇଯାଉଛି?
ଏ କାଇଁ ସେମିତି ହଉଛୁ? ଓ
ଏଇ, କାଇଁ ସେମିତି ହଉଛ? ସଞ୍ଜ ବେଳଟା କାଇଁ ଏମିତି ହଉଛ? କାଚ ଗ୍ଲାସଟା ଭାଙ୍ଗିଦେଲା ଆଉ।
କିଏ ଘରକୁ କୁଣିଆ ଆଇଥିଲେ, ଏ ମା ଝିଅଙ୍କର ଆଲୋଚନା ଚାଲିଲାଣି ଦେଖ।
ନାଇଁ, ସେ ତାଙ୍କୁ ଗଲେ ଯିବ ବୋଲି ଭାବୁଥିଲା, କାହିଁ ଗଲାନି।
ହୁଁ? ତୁ ସିରିଏଲ ଦେଖି ଦେଖିକା ରୋଷେଇ କର।
ମୁଁ ଟିକେ ରାଧା ମୋହନ ସିରିଏଲ ଟିକେ ଦେଖୁଛି।
କି ସିରିଏଲ?
ରାଧା ମୋହନ ଜି ଟିଭି।
ରାଧା ମୋହନ ଜି ଟିଭି।
ଏଇଟା ଦେଖ, ଇଏ ହେଲା ମୋ ନୂଆ ସାଙ୍ଗ।
ସିରିଏଲ ଦେଖି ଦେଖି ରୋଷେଇ ହଉଛି। ଆଉ ଦେଲ ଏ ପୁଅକୁ ମଶା କାମୁଡୁଛି ଏଇଟା।
ଏଠି କି ମଶା ଲୋ, ମତେ କାମୁଡ଼ିଲାଣି ଦେଖିଲୁ।
ଆରେ ୟାକୁ ଦେଖ, ମୋ ନୂଆ ସାଙ୍ଗ।
ଗ୍ରାଇଣ୍ଡରଟା କାହିଁକି ରେ?
ଖଟ ତଳେ।
ଆଁ? ଖଟ ତଳେ ତାର ଗ୍ରାଇଣ୍ଡର ରେ ଭାଇ ବନ୍ଧୁ କୁଟୁମ୍ବ। ଏଠି ଦେଇଦବା ଲାଇନଟା। ରହ। ଭାବେ ଗ୍ରାଇଣ୍ଡର କଲା ଭିତରେ ଠିକ ଖୋଲିଯିବ।
ପ୍ୟାର ପ୍ୟାର, ମୁଁ ସାରା ମାଂସର ମାର ତଳେ ଟିଭି ଖୋଲି ଯାଇଥିଲା।
ଭାଇ, ଓମ୍ ନମ ଶିବାୟ।
ମୋ ଶିବାୟ। ନ କରି କିଛି କଣ କରୁଛନ୍ତି? ଆରେ ବୁବୁ ସେଠି ଉଠିଯିବ।
ଏ ପୁରା ପାଣି କରିଦେଲା।
ପାଣି।
ପୁରା ପାଣି କରିଦେଲା।
ସିଏ କଣ ସେଠି?
ଧର ଧର, ମସଲା ଧର। କଣ କହିଲ, କଣ କହିଲ? ତରକାରୀ କରିଦେବି, ତୁ ବସି ସିରିଏଲ ଦେ, ମୁଁ ତରକାରୀ କରିବାକୁ ଯିବି। ହଁ, ତୁ ତ ନିଦ ମାଡୁଥିଲା, ଏଇ ସମୟରୁ ନିଦ ମାଡୁଥିଲା। ଆଉ ଏ 8ଟା ବେଳୁ ନିଦ ମାଡୁଥିଲା ତୋତେ, ଆଉ 8ଟା ବେଳୁ ନିଦ ମାଡୁଛି। ମସଲା ବାଟିଦେଲି, ସେଠି ଅଣ୍ଡା ଛଡ଼େଇ ଦେଲି, ଅଇକା ମତେ କହୁଛି ନିଦ ମାଇଲାଣି।
ବତୀ ଜଳୁଛି, ମୋ ପୁଅ ଶୋଇଛି, ରଜା ଟୋକା ଶୋଇଛି। ହେଇଗଲାଣି। ଆଣ ଟିକେ ଖାଇବା ଆଣ, ହେଇଗଲାଣି ଯଦି। ଭୋକ ଭାରି ଜୋର ହେଲାଣି, ଆଣ। ଆଣ, ଭୋକ ହେଲାଣି। ପୁଅ ତାର ଖାଇବ କେତେବେଳେ? ଆଣ ଜଲ୍ଦି ବାଢ଼ିବି, ଭୋକ ଭାରି ଜୋର ହେଲାଣି। ସୋ ଫ୍ରେଣ୍ଡ, ଯାହା ବାସି ଫାସି ଅଛି ଆଉ ଅଇକା ଟିକେ ଅଣ୍ଡା ତରକାରୀ ହେଇଛି, ସେଇଆକୁ ଆମେ ଖାଇଦେବୁ। ଓକେ, ଆଉ କ'ଣ କରିବା? ଆଉ ତ କିଛି ବାଟ ନାହିଁ। ସକାଳେ ଯେଉଁ ଚିକେନ୍ ହେଇଥିଲା ଆଣିଥିଲି ଅଧ କିଲୋ ଖଣ୍ଡ, ସେ ତ ଇଏ ମାନେ ସେଇ ସମୟରେ ଖାଇଗଲା। ମୁଁ ଖାଇନାହିଁ, ମୁଁ 2 ପିସ୍ ଖାଇଛି, ବାକି ସବୁ ଯାକ ଏଇ ଖାଇଛି। ମଟନ୍ ଖୋଜୁଥିଲା କିନ୍ତୁ ଖାଇଲା ଚିକେନ୍ ସବୁ ଯାକ। ସୋ ଫ୍ରେଣ୍ଡ, ଆମ ଖାଇବା ତ ସରିଲାଣି। ବୁବୁ ଏକା ଶୋଇଛି, ତାକୁ ଡାକିଦେବା ନା ନାଇଁ? ପୁଅଟା ଆମର ସେମିତି ଶୋଇଛି ସନ୍ଧ୍ୟାବେଳୁ। ତା ଖାଇବା ଏଠି ଦେଖୁଛ, ଇଏ ହର୍ଲିକ୍ସ ଆଉ ରୁଟି ତା ଖାଇବାଟା। ବାପାଲୋ, ଏ ବୁବୁ, ଆ ଲୋ, ଉଠୁ, ଆ ଆ ଖାଇଦବ ଭାଇ। ଏ ବୁଟୁ, ଆ ଲୋ ଆ। ଦେଖ ତ, I ଯୋଉ ତୋ କ'ଣ ଜେଜ ନା ଅଜା ଯୋଉ ପଇସା ଦେଇକି ଯାଇଥିଲା, ଦେଖ ତୋ ଘଡ଼ିରୁ ତୋ ମାମା ବାହାର କରିସାରିଲାଣି। ଦେଖ, ଉଠିଲା ବାବା, ଆ ଏ ଗୋଡ଼ ବାଜିବ ସେ, ଆ ଦେଖ, ସେ ପଇସା ବାହାର କରି ତୋ ମାମା ନେଇଗଲାଣି। ମୁଁ ମନା କଲି ନେ ନା ମୋ ପୁଅ ପଇସା ନେଇଯାଉଛି। ଆ ଆଇଲା ଆଇଲା, ଉଠ ଉଠ, ବସ। ଏ ଦେ ଦେ, ମୋ ପୁଅ ଉଠ, ଦେ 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 ଦେ, ସେ ଖାଇ ଶୋଇପଡ଼ିବ, ଘୁମି ଯାଉଛି, ଦେ ଦେ ମୋ ପୁଅ। ସୋ ଫ୍ରେଣ୍ଡ, ଭଲ ପାଇବା ଆପଣଙ୍କର ଜବରଦସ୍ତ ଅଛି। ଓକେ, ସୋ କିନ୍ତୁ ଗୋଟେ କଥା କହିବି, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଆପଣ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହିବୁ। ଜୟ ଜଗନ୍ନାଥ। ଭେଟିବା ଆପଣଙ୍କୁ ନେକ୍ସଟ ଭଲ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।